ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନ୍କୁ। ଆଜି ଆମେ ବନେଇବା ସୁଜି ଉପମା। ତ ସେଥିପାଇଁ ମୁଁ ଏଠି ନେଇଛି 2 କପ୍ ସୁଜି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, 2ଟି କଞ୍ଚା ଲଙ୍କାକୁ କାଟିକି ରଖିଛି। କଞ୍ଚା ଲଙ୍କା ଜାଗାରେ ଆପଣ ଶୁଖିଲା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ କାଟିକି ରଖିଛି, ହାଫ୍ କପ୍ ବାଦାମ, ଅଧା ଚାମଚ ଜିରା ଆଉ ଅଧା ଚାମଚ ସୋରିଷ, ଅଧା ଚାମଚ ଚଣା ଡାଲି, ଅଧା ଚାମଚ ଧଳା ବିରି, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଭୃସଙ୍ଗ ପତ୍ର, 2ରୁ 3 ଚାମଚ ସୋରିଷ ତେଲ। ପ୍ରଥମେ ଗୋଟେ କଡ଼େଇକୁ ଗରମ କରିନେବା। ମୁଁ ଏଠି ହାଇ ଫ୍ଲେମ୍ରେ ଗୋଟେ କଡ଼େଇକୁ ଗରମ କରି ନେଇଛି। ଏବେ ଏଥିରେ ତେଲ ଦେଇଦେବା। ମୁଁ ଏଥିରେ 3 ଚାମଚ ସୋରିଷ ତେଲ ଦେଲି। ଆଉ ସୋରିଷ ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଠି ପୁରା ଭଲ ଭାବରେ ଗରମ ହେଇସାରିଲାଣି। ଏବେ ଫ୍ଲେମ୍କୁ ଲୋ କରିନେବା। ଏବେ ଏଥିରେ ରଖିଥିବା ଚଣାକୁ ଦେଇଦେବା, ଧଳା ବିରିକୁ ଦେଇଦେବା। ଏବେ ଏଥିରେ ସୋରିଷ ଆଉ ଜିରାକୁ ଦେଇଦେବା। ସୋରିଷ ଆଉ ଜିରାକୁ ଟିକେ ଫୁଟିବା ପାଇଁ ଦେବା। ଟିକେ ଭାଜି ହେଇଗଲା ପରେ ଏଥିରେ ରଖିଥିବା କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେବା, ଚଲେଇ ନେବା। ଏବେ ଏଥିରେ ରଖିଥିବା ଭୃସଙ୍ଗ ପତ୍ରକୁ ଦେଇଦେବା, ଚଲେଇ ନେବା। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରି ନେବା ଆଉ ପିଆଜ ଭୃସଙ୍ଗ ପତ୍ରକୁ 2 ମିନିଟ୍ ପାଇଁ ଭାଜି ନେବା। ପିଆଜ ଟିକେ ଭାଜି ହେଇ ଆସିଲାଣି। ଏବେ ଏଥିରେ ରଖିଥିବା ହଳଦୀକୁ ପକାଇଦେବା। ଆପଣ ଚାହିଁଲେ ଧଳା ଉପମା ମଧ୍ୟ ବନେଇ ପାରିବେ, କିନ୍ତୁ ହଳଦୀ ଦେଲେ ଟିକେ ଏହାର ହାଲକା କଲର୍ ଆସିଥାଏ। ସେଥିପାଇଁ ମୁଁ ଏଥିରେ ଗୋଟେ ପିଞ୍ଚ ହଳଦୀକୁ ଦେଇଦେଲି। ଫ୍ଲେମ୍କୁ ଲୋ କରିକି ହାଫ୍ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ଏଥିରେ ଟମାଟୋକୁ ପକାଇଦେବା, ଚଲେଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣକୁ ଭଲ ଭାବରେ ମିକ୍ସ କରିନେବା। 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟମାଟୋକୁ ଟିକେ ଭାଜି ନେବା। ତ ଟମାଟୋ ଜଲ୍ଦି ସିଝିବା ପାଇଁ ୟାକୁ ଆମେ କଭର୍ କରିନେବା। ଟମାଟୋ ସିଝିଲା ଭିତରେ ଆମେ ବାଦାମକୁ ଭାଜି ନେବା। ତ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ଏଠି ବାଦାମକୁ ଦେଇଦେଲି। ବାଦାମକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଭଲ ଭାବରେ ୟାକୁ ରୋଷ୍ଟ କରିନେବା। ଆପଣ ଚାହିଁଲେ ୟାକୁ ଡାଇରେକ୍ଟଲି ତେଲରେ ମଧ୍ୟ ଦେଇପାରିବେ, କିନ୍ତୁ ଏଥିରେ ଅଲଗା ଭାଜିଲେ ୟାର ଟେଷ୍ଟ ଆହୁରି ଭଲ ଆସିଥାଏ। ତ ୟାକୁ 2 ମିନିଟ୍ ପାଇଁ ଭଲ ଭାବରେ ରୋଷ୍ଟ କରିନେବା। ବାଦାମ ଏଠି ଭାଜି ହେଇଗଲା। ଏବେ ଫ୍ଲେମ୍କୁ ଅଫ୍ କରିନେବା। ଆଉ ସେପଟେ ଟମାଟୋକୁ ମଧ୍ୟ ମଝିରେ ମଝିରେ ଚଲେଇ ନେଉଥିବେ। 2 ମିନିଟ୍ ହେଇସାରିଲାଣି। ଏବେ କଭର କାଢ଼ିକି ଚଲେଇ ନେବା। ଟମାଟୋ ଏଠି ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ ଭାଜିକି ରଖିଥିବା ବାଦାମକୁ ପକାଇଦେବା, ଚଲେଇ ନେବା। ବାଦାମକୁ ଟମାଟୋ ସହିତ ଭଲ ଭାବରେ ମିଶାଇ ନେବା ଆଉ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲେଇ ନେବା। ବାଦାମ ଟମାଟୋ ସହିତ ଟିକେ ଭାଜି ହେଇଗଲା ପରେ ଏଥିରେ ରଖିଥିବା ସୁଜିକୁ ପକାଇଦେବା, ଚଲେଇ ନେବା। ସୁଜିକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିଥିବେ। ସୁଜିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବା। ସୁଜିକୁ ଏମିତି ସମାନ ଭାବରେ ଚଲେଇ ଚାଲିଥିବେ। ଆପଣ ଚାହିଁଲେ ସୁଜିକୁ ପ୍ରଥମରୁ ମଧ୍ୟ ଭାଜିକି ନେଇପାରିବେ, କିନ୍ତୁ ଏଇଥିରେ ଭାଜିଲେ ତେଲ କମ୍ ଲାଗିଥାଏ ଆଉ ଟାଇମ୍ ମଧ୍ୟ ବହୁତ କମ୍ ହେଇଥାଏ। ଚଲେଇ ନେବା। ସୁଜି ଭାଜି ହେଲା ଭିତରେ ଆମେ ସେପଟ ସାଇଡ଼୍ରେ ପାଣି ଗରମ କରିନେବା। ଦେଖନ୍ତୁ, ମୁଁ ଏପଟେ ପାଣି ଗରମ ହେବା ପାଇଁ ରଖିଦେଇଛି। ସୁଜିକୁ ଚଲେଇ ନେବା। ସୁଜି ଏଠି ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଫ୍ଲେମ୍କୁ ଲୋ କରିନେବା ଆଉ ଏବେ ଏଥିରେ ପାଣିକୁ ଦେଇଦେବା। ଏଥିରେ ସବୁବେଳେ ଗରମ ପାଣି ୟୁଜ୍ କରିବେ ଆଉ ଯେତିକି ସୁଜି ନେଇଛନ୍ତି ତାର ଡବଲ ଆମାଉଣ୍ଟରେ ପାଣି ନେବେ। ଯେମିତି 1 କପ୍ ସୁଜିରେ 2 କପ୍ ପାଣି। ତ ମୁଁ ଏଠି 2 କପ୍ ସୁଜି ନେଇଥିଲି, ତେଣୁକରି 4 କପ୍ ପାଣିକୁ ଗରମ କରିକି ଏଠି ଦେଇଛି। ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ୟାକୁ 2 ମିନିଟ୍ ପାଇଁ କଭର କରିନେବା ଆଉ ସୁଜିକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆଉ ୟାକୁ ମଝିରେ ମଝିରେ ଚଲେଇ ମଧ୍ୟ ନେଉଥିବେ। 2 ମିନିଟ୍ ହେଇଗଲାଣି, ଏବେ ଏହାକୁ ଚଲେଇ ନେବା। ଆଉ ଥରେ ଟିକେ ଭଲ ଭାବରେ ଏମିତି ମିକ୍ସ କରିନେବା। ଆପଣ ଯଦି ଶୁଖା ଶୁଖା ଉପମା ପସନ୍ଦ କରନ୍ତି, ତାହେଲେ ଏଥିରେ କମ୍ ପାଣି ୟୁଜ୍ କରିବେ। ଆଉ ଯଦି ଏମିତି କାଦୁଆ ପସନ୍ଦ କରୁଛନ୍ତି, ତାହେଲେ ଏଥିରେ ଟିକେ ଅଧିକା ପାଣି ଦେବେ, ଯେମିତି ଡବଲ ଆମାଉଣ୍ଟର ପାଣି ଦେବେ। ଉପମା ଏଠି ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ପ୍ଲେଟିଂ କରିନେବା। ପ୍ଲେଟିଂ କରିବା ପାଇଁ ଏମିତି ଗୋଟେ ଗିନା ନେବେ, ଏଥିରେ ଉପମାକୁ ଦେଇଦେବେ। ଚାପି ଚାପି ଉପମାକୁ ଦେବେ ଏଥିରେ। ପୁରା କଭର କରିନେବା। ଦେଖନ୍ତୁ, ଏମିତି ଚାପିକି ଆଉ ପୁରା ଫୁଲ୍ କରିକି ଗୋଟେ ଗିନାରେ ଭରି କରିବେ। ଏବେ ଏମିତି ଗୋଟେ ପ୍ଲେଟ୍ ନେବା ଆଉ ୟାକୁ ଏମିତି ଓଲଟେଇ ନେବା। ଜଷ୍ଟ ହାଲକା ହାଲକା ଏମିତି ଟ୍ୟାପ୍ କରିନେବା। ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ସହଜ ସୁଆଦିଆ ସୁଜି ଉପମା। ଏହାକୁ ଆପଣ ଟମାଟୋ ସସ୍, ଚିଲି ସସ୍ ସହ ଲଗେଇକି ଖାଇପାରିବେ। ଏହାକୁ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।